ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୁଁ ଆଜି ଘରକୁ ଯାଉଛି, ମାନେ ଆମ ଘରକୁ ଯାଉଛି। ତ ନିହାତି ଭାବେ ସବୁ ଝିଅ ବହୁତ ଏକ୍ସାଇଟେଡ଼ ଥାଆନ୍ତି ଯେତେବେଳେ ଘରକୁ ଯାଆନ୍ତି। ତ ମାନେ ମ୍ୟାରେଜ୍ ପରେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ପୁରା ଲଙ୍ଗ୍ ଟାଇମ୍ ରହିବା ପାଇଁ, ମାନେ ରହିକି କିଛି ଦିନ ଘରେ ଆସିବି। ତ ଭାଇ ଆସିବ ନେବା ପାଇଁ ମୋତେ। ତ ଆସିଲେ ନିହାତି ଭାବେ ଆପଣଙ୍କ ସହିତ ତ ବ୍ଲଗ୍ ସେୟାର କରିବି। ଆଉ ଏବେ ଲଞ୍ଚ ପ୍ରିପାରେସନ୍ କରୁଛି। ଡାଲି ହେଇସାରିଛି, ଭଜା ବସେଇ ଦେଇଛି। ଡାଲି ଭଜା ହେଇସାରିଲା ପରେ ମାଛ ଫ୍ରାଏ ହେବ। ମାଛ ଫ୍ରାଏ ଆଉ ଅଣ୍ଡା ଆମଲେଟ୍ ହେବ, ଆଉ କାକୁଡ଼ି ସାଲାଡ଼ ବି ହେବ। ଆଉ କିଛି ପ୍ରୋଗ୍ରାମ୍ ନାହିଁ, ଦେଖିବା କ'ଣ କ'ଣ ହେଉଛି। ଆଉ ବାଇଗଣର କିଛି ଗୋଟେ ଆଇଟମ୍ କରିବି। ତ ଏସବୁ ଗୁଡ଼ା ହେବ। ଆଉ ପ୍ୟାକିଂ ବି ମୋତେ କରିବାକୁ ପଡ଼ିବ। ମୋର ପ୍ୟାକିଂ କିଛି ହେଇନି, ତ ପ୍ୟାକିଂ କରିବି। ଆଉ ବୋଉ ଝିଅକୁ ଧରିଛନ୍ତି। ତ ଠିକ୍ ଅଛି, ମୁଁ ଆଜି ଘରକୁ ତ ଯାଉଛି। ଘରେ ଗଲେ ନିହାତି ଭାବେ ଆପଣମାନଙ୍କୁ ବ୍ଲଗ୍ ସେୟାର କରିବି। ଆଉ ତ ଲଞ୍ଚ ପ୍ରିପାରେସନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ପୁରା ଲଞ୍ଚ ରେଡ଼ି ହେଇଯାଇଛି। ଆଉ ଆଜି ଲଞ୍ଚରେ ହେଇଛି ଡାଲି, ବିନ୍ସ, ଫୁଲକୋବି ଆଳୁ ଭଜା ଆଉ ବାଇଗଣକୁ ମାନେ ପୁରା ଗୋଟା ଭଜା ହେଇନି, ତାକୁ ଫାଳ କରିକି ଭଜା ହେଇଛି। ବାଇଗଣକୁ ମସଲା ଦେଇକି ଭଜା ହେଇଛି। ଆଉ ସେ ପାଖରେ ତ ମୋର ମାଛ ତରକାରୀ ଆପଣଙ୍କୁ ଦେଖେଇଲି। ମାଛ ତରକାରୀ ପାଇଁ ମୁଁ ଗ୍ରେଭି ଅଲରେଡ଼ି ପୁରା ରେଡ଼ି କରିସାରିଲିଣି। ଆଉ ମାଛ ବି ପୁରା ଭାଜି ଦେଇଛି, ଖାଲି ଗ୍ରେଭି ରେଡ଼ି ହେଇଗଲେ ପଡ଼ିବ ସେଥିରେ। ଆଉ ଗ୍ରେଭି ପୁରା ହାଫ୍ ହେଇଗଲାଣି ରେଡ଼ି, ଆଉ ଅଳ୍ପ ଟିକେ ଜଷ୍ଟ ରେଡ଼ି ହେବ। ତ ଏମିତି ଥିଲା ଆଜିର ଲଞ୍ଚ ମେନୁ। ଆଉ ଠିକ୍ ଅଛି। ପୁରା ଷ୍ଟାର୍ଟ ହେଇଗଲା ମୁଁ ଘରକୁ ଯିବି ବୋଲି। ଫାଇନାଲି ଆଜି ଯିବି, ଭାଇ ଆସୁଛି ମୋତେ ନେବା ପାଇଁ। ତ ଶାଢ଼ୀ ଫାଢ଼ୀ ଖୋଲୁଛି ଆଉ ନେଇକି ଯିବାକୁ ପଡ଼ିବ। ତ ମୁଁ ବହୁତ ଝିଅ ବି ଦେଖନ୍ତୁ ରେଡ଼ି ହେଇଯାଇଛି, ଦିଦି ପାଖରେ ଅଛି। ଇଏ ହେଉଛି ମୋ ଭଉଣୀଙ୍କ ଝିଅ। ତ ଆମେ ପୁରା ରେଡ଼ି ହେଇଯାଇଛୁ। ପୁପୁ, ନମ କରିଦେଲୁ ହାତୀକି, ନମ ନମ।
ମୁଁ ଭିଡ଼ିଓ କରୁଛି ବୋଲି କେହି ଜାଣିନାହାନ୍ତି, ସେଥିପାଇଁ କେହି ସୁଟ୍ କରିପାରିଲେନି। ମୁଁ ଆପଣମାନଙ୍କ ସହିତ ନିହାତି ଭାବେ ଘରର ବ୍ଲଗ୍ ସେୟାର କରିବି, ଆପଣମାନେ ଦେଖିବେ। ଆଉ ମୁଁ ଏବେ ଆସିଥିଲି ସାନ ବାପା ଘରକୁ, ତ ଏବେ ଯାଉଛି। ଆଉ ଆମ ଘର ଆଗରେ ଦେଖନ୍ତୁ କେତେ ବଡ଼ ପଡ଼ିଆ ଗୋଟେ ଅଛି। ସବୁ କିଛି ଆପଣମାନଙ୍କୁ ଦେଖେଇବି ମୁଁ ଘରକୁ ଆସିଲେ।